ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ, ବାପା ମା ପହଞ୍ଚିଛନ୍ତି ଦୁର୍ଗାପୁରରେ। ଏ ସ୍ଥିତି ବର୍ତ୍ତମାନ ଏହା ସାମ୍ନାକୁ ଆସୁଛି, କିନ୍ତୁ କୌଣସି ପ୍ରକାର ସହାୟତା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନିକ ହେଉ ବା କୌଣସି ପ୍ରକାର ଅଧିକାରୀଙ୍କର ଯୋଗାଯୋଗ ହୋଇପାରିନାହିଁ ବୋଲି ଯାହା ସୁଶାନ୍ତ ଆମକୁ ପ୍ରାଥମିକ ସୂଚନା ଦେଉଥିଲେ, ଯାହା ତାଙ୍କ ପାଖରେ ସୂଚନା ହସ୍ତଗତ ଅଛି। କିନ୍ତୁ ଇଏ ବଡ଼ ପ୍ରଶ୍ନ, ଯେତେବେଳେ ବାପା ମା ଯାଇ ସେଠି ପହଞ୍ଚୁଛନ୍ତି, ସେଠି କୌଣସି ପ୍ରକାର ସହଯୋଗ ଏପର୍ଯ୍ୟନ୍ତ ମିଳୁନଥିବାର ତାଙ୍କ ବାପା ଗୁରୁତର ଭାବରେ ଅଭିଯୋଗ ଆଣୁଛନ୍ତି। ତେଣୁ ସହାୟତା ନିଶ୍ଚିତ ଭାବରେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏମାନଙ୍କ ତରଫରୁ ଯୋଗାଇ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ କି ବାପା ମା ସେଠି ଅସହାୟ ଅନୁଭବ କରିବେ ନାହିଁ। ସୁଶାନ୍ତ ମଣ୍ଡଳ ଆମ ସହିତ ଲଗାତାର ଭାବରେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୁଶାନ୍ତ, ଯେମିତି ଆପଣ କହୁଥିଲେ ଯେ କୌଣସି ପ୍ରକାର ଯୋଗାଯୋଗ ଯଦିଓ ହୋଇପାରି ନାହିଁ, ପରିବାର ତରଫରୁ ଆଉ କିଏ କିଏ ଯାଇଛନ୍ତି ଘଟଣାସ୍ଥଳକୁ ଯେଉଁଠି ପୀଡ଼ିତାଙ୍କର ଚିକିତ୍ସା ଚାଲିଛି, ଏବଂ ଏ ବାବଦରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ସେ ବାବଦରେ କିଛି ସୂଚନା ମିଳିପାରୁଛି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ବା ତାଙ୍କ ପରିବାର ତରଫରୁ ଆପଣଙ୍କ ପାଖରେ? ସୁଶାନ୍ତ।
ଘଣ୍ଟା ଭିତରେ ଠିକ ହେଇଯିବ ବୋଲି ଡାକ୍ତର ତାଙ୍କୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବାପା ମାଙ୍କର ଏପର୍ଯ୍ୟନ୍ତ ଆଉ କିଛି ପ୍ରତିକ୍ରିୟା ମିଳିପାରିନି କିମ୍ବା ଯୋଉ ହସ୍ପିଟାଲ ସେ ଚିକିତ୍ସା ହଉଛନ୍ତି ସେ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଯାହାକି ବୟାନ ବା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ହସ୍ପିଟାଲ ଭିତରେ ଗୋଟେ ଚାପା ସ୍ଥିତି ସୃଷ୍ଟି ହେଇସାରିଲାଣି।
ଓକେ ସୁଶାନ୍ତ, ମୁଁ ଟିକେ ଅଟକିବାକୁ ଚାହୁଁଛି। ଆମ ସହିତ ଅଶ୍ୱିନୀ ପାତ୍ର ଉପସ୍ଥିତ ଅଛନ୍ତି, ବିଧାୟକ ଜଳେଶ୍ୱର। ଶ୍ରୀଯୁକ୍ତ ପାତ୍ର, ଏ ବାବଦରେ ତ ଆପଣ ଖବର ନିଶ୍ଚିତ ରଖିଥିବେ ଯେ କେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଛି ଜଣେ ଛାତ୍ରୀ। ଏ ବାବଦରେ ଆପଣ ତାଙ୍କ ପରିବାର ସହିତ ଯୋଗାଯୋଗ କଲେଣି କି ନାହିଁ?
ନାଇଁ, ତାଙ୍କ ପରିବାର ସାଙ୍ଗରେ ଯୋଗାଯୋଗ କିଛି ହେଇନାହିଁ। ତେବେ ଯଦି ଘଟଣା ସତ୍ୟ ହେଇଥାଏ, ସାଂଘାତିକ। ଏଭଳି ଗଣଦୁଷ୍କର୍ମ ଘଟଣାକୁ ଦୃଢ ଭାବରେ ମୁଁ ନିନ୍ଦା କରୁଛି। ଏହା ସଙ୍ଗେ ସଙ୍ଗେ ଯୋଉମାନେ ରେପିଷ୍ଟ, ଯୋଉମାନେ ଧର୍ଷଣକାରୀ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି, ସେମାନଙ୍କ ବିରୁଦ୍ଧରେ ପଶ୍ଚିମବଙ୍ଗ ସରକାର ଦୃଢ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଏବଂ ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବାର ବ୍ୟବସ୍ଥା କରିବାର ଅଛି।
ଆଜ୍ଞା ସାର୍, କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଏ କଥା ଆପଣ ଶୁଣିଲେ କି ନାହିଁ ଯେ ଗଣମାଧ୍ୟମରେ ତାଙ୍କ ବାପା ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କୁ କେହି କିଛି ସାହାଯ୍ୟ କରୁନାହାନ୍ତି ସେଠି, ଯଦି ଓଡ଼ିଶା ହୋଇଥାନ୍ତା ତେବେ କାର୍ଯ୍ୟାନୁଷ୍ଠାନ ନିଆସରନ୍ତାଣି ବୋଲି ତାଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ନାଇଁ, ଯଦି ତାଙ୍କ ବାପା ଏଭଳି ଅଭିଯୋଗ ଆଣିଛନ୍ତି ତ
ତାଙ୍କ ବାପା କ'ଣ କହିଛନ୍ତି ଆପଣ ଶୁଣିବାକୁ ଚାହିଁବେ କି? ଶ୍ରୀଯୁକ୍ତ ପାତ୍ର, ଟିକେ ଶୁଣି ଦିଅନ୍ତୁ, ତାପରେ ଆପଣଙ୍କୁ ଉତ୍ତର ଦେବା ବି ସହଜ ହେବ। ମୁଁ ଟିକେ ଆପଣଙ୍କୁ ତାଙ୍କ ପ୍ରତିକ୍ରିୟାଟି ଶୁଣେଇ ଦେଉଛି, ଦୟାକରି ଆପଣ ଟିକେ ସହଯୋଗ କରନ୍ତୁ।
ହଁ ହଁ ହଁ,
ଦେବୀ ପ୍ରସାଦ, ଟିକେ ତାଙ୍କ ପ୍ରତିକ୍ରିୟା ଦିଅନ୍ତୁ ତ। ଶ୍ରୀଯୁକ୍ତ ପାତ୍ର, ଟିକେ ସହଯୋଗ କରନ୍ତୁ ଦୟାକରି।
ହ୍ୟାଲୋ,
ଶ୍ରୀଯୁକ୍ତ ପାତ୍ର, ଟିକେ ଫୋନ୍ ଲାଇନ୍ରେ ରୁହନ୍ତୁ ଆପଣ ଦୟାକରି, ତାଙ୍କ ପ୍ରତିକ୍ରିୟାଟି ଶୁଣନ୍ତୁ ଆପଣ।
ମୁଁ ଅଛି ଅଛି ଅଛି, ଫୋନ ଲାଇନରେ ଅଛି ଅଛି ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ହଁ ଦେବୀ ପ୍ରସାଦ,
রাত্রি 10টার সময় তার বন্ধু আমাকে ফোন করেছিল যে আপনার মেয়েকে রেপ হয়েছে। তখন শুনে কান্নাকাটা করে এখানে পৌঁছেছি।
কোথায় থাকেন আপনারা?
জলেশ্বর, উড়িষ্যা। ঘটনা সম্ভবত এখানে এসে আমরা তো কিছু জানি না, তরবর করে এখানে জিজ্ঞেস করে দেখলাম এখানে 9:30টায় 9টার মধ্যে একজন ছেলে, ওদের নামটা কি ওয়াসিম খান না কি ওয়াসওয়ালিয়া, ও বললো গুপচুপ খাবো চলো দেখি, সেদিকে ভুলে ওকে নিয়ে গেছে আপনার গেট কাছে।
কোন দিকে? আচ্ছা।
তো গেট কাছে নিয়ে গেছে। আমরা তারপরে ও কি দুজন না তিনজন লোক এসে, যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। তার মধ্যে একজন ওকে রেপ করেছে, ওদের মোবাইল ছড়ে নিয়েছে। তারপরে 3000 টাকা দিলে মোবাইল দিব বললো, তার কাছে 200 টাকা ছিল, ও 200 টাকাও ছড়ে নিয়েছে। তারপরে আবার ওই ছেলেটা আবার সেখানে গিয়ে সেখানে 4-5 জন মতো ছিল সেখানে। যখন দেখছে ব্লিডিং হয়ে গেছে, তারপরে ওই ছেলে আবার যায় নিয়ে এসেছে। ওইভাবে ঘটনাটা ঘটেছে।
ଆପଣ ଏ ପ୍ରତିକ୍ରିୟାଟି ଶୁଣିଥିବେ। ମୁଁ ତାପରେ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଗୋଟେ ପରିବାର ଯେତେବେଳେ ଏମିତି ଏକ ପରିସ୍ଥିତି ଦେଇକି ଗତି କରୁଛି ଶ୍ରୀଯୁକ୍ତ ପାତ୍ର, ସେ ସମୟରେ କୌଣସି ବି ହଉ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଏମାନଙ୍କର ସହଯୋଗଟି ବଡ଼ ଆବଶ୍ୟକତା ଏହି ସମୟରେ।
ନାଇଁ, ନିଶ୍ଚିତ ଭାବରେ ଏ ଏକ ସମ୍ବେଦନଶୀଳ ଘଟଣା।
ଆଜ୍ଞା।
ଏଭଳି ଏକ ଗଣଦୁଷ୍କର୍ମର ଯୋଉମାନେ ଶିକାର ହେଇଛନ୍ତି, ଯୋଉ ଝିଅଟି, ସେ ତା ପ୍ରତି ନ୍ୟାୟ ମିଳିବା ଦରକାର ଅଛି ଏବଂ ପଶ୍ଚିମବଙ୍ଗ ସରକାର ସେଇମାନେ ଧର୍ଷଣକାରୀ ବ୍ୟକ୍ତିମାନଙ୍କୁ, ଗଣଦୁଷ୍କର୍ମ କରୁଥିବା ବ୍ୟକ୍ତିମାନଙ୍କୁ କଠୋର ନାଇଁ କଠୋରତମ ଦଣ୍ଡ ବିଧାନ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ତା ନହେଲେ ତା ନହେଲେ ଏହା ଏକ ଜନ ଆନ୍ଦୋଳନର ରୂପ ନେଇପାରେ। କେବଳ ପଶ୍ଚିମବଙ୍ଗ ନୁହେଁ, ଦୁଇ ରାଜ୍ୟରେ ଜନ ଆନ୍ଦୋଳନର ରୂପ ନେଇପାରେ, ଆଞ୍ଚଳିକ ଭାବେ ନେଇପାରେ ଘଟଣାରେ।
ଏ ବାବଦରେ ଶ୍ରୀଯୁକ୍ତ ପାତ୍ର, ଆପଣ ସରକାରଙ୍କ ସହିତ ଆଲୋଚନା କରିବାକୁ ଚିନ୍ତା କଲେଣି?
ମୋଡ ଏହାର ଘଟଣା ମୋଡ ବଦଳି ଯାଇପାରେ।
ସରକାରଙ୍କ ସହିତ ଯୋଗାଯୋଗ କରୁଛନ୍ତି ଯେ କେମିତି ସେଠି ସରକାର?
ମୁଁ ଏହାର ଘଟଣା ପୁଙ୍ଖାନୁପୁଙ୍ଖ ଜାଣିବା ପରେ ମୁଁ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ ଆମର ଏ ପାଖରେ ଯୋଉ ଅଛନ୍ତି ହୋମ ସେକ୍ରେଟାରୀ
ହଁ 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 ହଁ
ଏବଂ ଚିଫ ସେକ୍ରେଟାରୀ ସାଥିରେ କଥା ହେବାକୁ ପଦକ୍ଷେପ ନେବି।
ଓକେ, ନାଇଁ, ଆପଣ ସେ ତାଙ୍କ ପରିବାରର ବାପା ମା ବା ଅନ୍ୟାନ୍ୟ ସଦସ୍ୟଙ୍କ ସହିତ କଥାବାର୍ତ୍ତା ହେଲେଣି ଏ ବାବଦରେ ଯେ ସେମାନେ କେମିତି ନିଜକୁ ଅସହାୟ?
ଆଜ୍ଞା। ନା, କଥାବାର୍ତ୍ତା ତ ମୁଁ ଶୁଣିଲି, ତାଙ୍କ ବାପାଙ୍କର ବୟାନଟା ମୁଁ ଶୁଣିଲି।
ହଁ ହଁ ହଁ
ତ ବାପାଙ୍କର ବୟାନ ଜାଣିବା ପରେ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ସତ୍ୟ ଆଧାରିତ ଘଟଣା ବୋଲି ମୁଁ ଜାଣୁଛି।
ହୁଁ ହୁଁ
ତେଣୁ ମୁଁ ସେ ବିଷୟରେ, ମୁଁ ତ ଭୁବନେଶ୍ୱରରେ ଅଛି, ମୁଁ ଏଠୁ ଜଳେଶ୍ୱର ଗଲେ ସେ ବିଷୟରେ ମୁଁ କଣ ହେଇପାରିବ ମୁଁ ବୁଝିବି ସେ ବିଷୟରେ।
କିନ୍ତୁ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର, ଆପଣ ପ୍ରତିକ୍ରିୟାଟି ଶୁଣିଲେ କି ନାହିଁ? ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କେହି ସାହାଯ୍ୟ କରୁନାହାନ୍ତି, ତାଙ୍କ ବାପା ମା କେତେ ଅସହାୟ ଅବସ୍ଥାରେ ଥିବେ, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବ, ସବୁ ସେ ସ୍ଥାନ ପୁରା ସେମାନଙ୍କ ପାଇଁ ନୂଆ, ଲୋକେ ମଧ୍ୟ କେହି ପରିଚିତ ନଥିବେ। ଏଭଳି ଅବସ୍ଥାରେ ଆପଣ ବି ତ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ସମ୍ବେଦନଶୀଳ ହେବେ ବୋଲି ଆମର ବିଶ୍ୱାସ ଯେ କେତେ ଅସହାୟ ଅବସ୍ଥାରେ ଥିବେ ତାଙ୍କ ବାପା ମା, ଏକଥାକୁ ଆପଣ ଅନୁଭବ କରିପାରୁଥିବେ ଆଉ ପରିସ୍ଥିତି କ'ଣ ତାକୁ ବି ହୃଦବୋଧ କରିପାରୁଥିବେ ଆପଣ।
ନାଇଁ, ନିଶ୍ଚିତ କଥା ତ ମୁଁ ଅନୁଭବ କରିପାରୁଛି।
ଆଜ୍ଞା।
ତ ଏ ଘଟଣାରେ ଜଳେଶ୍ୱରର ଯୋଉମାନେ ତାଙ୍କର ଅଛନ୍ତି ପରିବାର ଲୋକ, ମୁଁ ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିବି ଆଉ ବୁଝିବି ଘଟଣା ଏବଂ ଓଡ଼ିଶା ସରକାରଙ୍କର ଏ ଦିଗରେ ମୁଁ ସହାୟତା ମଧ୍ୟ ନେବି।
ହୁଁ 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 ହୁଁ
କଣ ହେଇପାରିବ ମୁଁ ସହାୟତା ନେବି।
ତ ବାଲେଶ୍ୱର ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କ ସହିତ ଆପଣ କଥାବାର୍ତ୍ତା ଏ ପ୍ରସଙ୍ଗରେ କଲେଣି ବର୍ତ୍ତମାନ ଯେ ସେମାନେ କେମିତି?
ବାଲେଶ୍ୱର ଜିଲ୍ଲା ଆଗ ଘଟଣା ଜାଣିଲା ପରେ,
ହୁଁ ହୁଁ
ଏହାର ଆଉ ଟିକେ ପୁଙ୍ଖାନୁପୁଙ୍ଖ ପରିସ୍ଥିତିକୁ ଅବଗତ ହେଲା ପରେ ମୁଁ ଆମର ଜିଲ୍ଲା କଲେକ୍ଟର, ବାଲେଶ୍ୱରର କଲେକ୍ଟର ଏବଂ ଏସପିଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବି।
ସାର୍, ଆପଣଙ୍କୁ ଲାଗୁନି it's two late? ଗତକାଲି ରାତି 8:30ର ଘଟଣା, ଗଣମାଧ୍ୟମରେ ଖବର ବି ପାଖାପାଖି 2-3 ଘଣ୍ଟା ହେଲାଣି, ଗଣମାଧ୍ୟମ ବି ଲଗାତାର ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ସମ୍ବେଦନଶୀଳ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି ଏବଂ ଏ ବାବଦରେ ଆଉ ଟିକେ ଆପଣମାନଙ୍କ ତରଫରୁ ପ୍ରୋ ଆକ୍ଟିଭନେସଟାକୁ ଆମେ ଆଶା ବି କରିବୁ, କାରଣ ଆପଣମାନେ ଜନପ୍ରତିନିଧି, ଆପଣମାନଙ୍କର ହାତ ସେ ପର୍ଯ୍ୟନ୍ତ ଅଛି ଯେଉଁଠି ଆପଣମାନେ ଆଲୋଚନା କରିପାରିବେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କ ସରକାର ସହିତ, ତାଙ୍କ ପ୍ରଶାସନ ସହିତ।
ନାଇଁ, ଜାଣିବାକୁ ପଡିବ ଯେ ସେ ପରିବାର ସେଭଳି ଏକ ପରିବାର ଟିକେ ସେଇ ପରିବାର ଜଳେଶ୍ୱରରେ କେମିତି ପରିସ୍ଥିତିରେ ଜଳେଶ୍ୱରରେ ପରିବାର ହଉଛି, ସେ ବଙ୍ଗଳାରେ କଥା ହଉଛନ୍ତି, ସେ ଝିଅର ବାପା ବଙ୍ଗଳାରେ କଥା ହଉଛନ୍ତି।
ହୁଁ ହୁଁ ହୁଁ
ତ ସେ ଦୃଷ୍ଟିରୁ ସେମାନଙ୍କ ପରିବାର ଜଳେଶ୍ୱରରେ କିଏ ଅଛି କି, whether they are now inhabitant of Jaleswar or in West Bengal.
ହୁଁ ହୁଁ Okay, ମୁଁ ଟିକେ ଆପଣଙ୍କୁ ଏ ବାବଦରେ, ଓକେ, ଏ ବାବଦରେ ଆମ ସହିତ ସୁଶାନ୍ତ ବି ଉପସ୍ଥିତ ଅଛନ୍ତି।
That has to be first. ଯଦି ସେମାନେ ଟିକେ ଯଦି ସେମାନେ ଯଦି ସେମାନେ ଯଦି ପଶ୍ଚିମବଙ୍ଗର ଅଧିବାସୀ ହିସାବରେ ପରିଗଣିତ ହଉଥିବେ, ତାହେଲେ ଜଳେଶ୍ୱର ସାଥିରେ କନେକ୍ସନ ତାଙ୍କର କିଛି ନାହିଁ।
ସୁଶାନ୍ତ। ହଁ ହଁ ଆଚ୍ଛା,
ମାନେ ବଙ୍ଗଳାରେ କଥା ହେଲେ, ତାଙ୍କର ବାପା ବଙ୍ଗଳାରେ କଥା ହେଲେ, ତ ମୋର କହିବା କଥା ଯଦି ସେମାନେ ଜଳେଶ୍ୱର ଅଧିବାସୀ ତ ତାହେଲେ ଆମର ନା ଘର ଜଳେଶ୍ୱରରେ, କିନ୍ତୁ ଟିକେ ବଙ୍ଗଳାରେ କଥାବାର୍ତ୍ତା ହେଲେ, ଟିକେ ମୁଁ କହିସାରେ, ଏଥିରେ ଆମ ଭିତରେ ଯୁକ୍ତିତର୍କ ହବାର ଆବଶ୍ୟକତା କିଛି ନାହିଁ।
ନାଇଁ, ତାଙ୍କ ଘର ଜଳେଶ୍ୱରରେ। ମୁଁ ସୁଶାନ୍ତକୁ ଟିକେ ପଚାରି ଦଉଛି। ଆମ ଅଶ୍ୱିନୀ ପାତ୍ର, ଆପଣ ଟିକେ। ଆଜ୍ଞା, ହଁ,
ତ ସେମାନେ ଯଦି ବଙ୍ଗଳାରେ ରହୁଛନ୍ତି, ବଙ୍ଗଳାର ବାସିନ୍ଦା ହେଇସାରିଥିବେ, ବଙ୍ଗଳାର ତାଙ୍କ ସଂସାର କରିସାରିଥିବେ, ସେଠିକାର ଭୋଟର ତାଲିକାରେ ତାଙ୍କ ନାଁ ଉଠିଥିବ, ତାହେଲେ they have no connection with Jaleswar.
ହୁଁ
ତେଣୁ ଏ ବିଷୟରେ ଟିକେ ଅନୁସନ୍ଧାନ ନେବାକୁ ପଡିବ। ତ ସେମାନଙ୍କ ଜଳେଶ୍ୱରରେ କୋଉ ଟାଉନରେ ହଉଥିଲେ, ଟାଉନରେ ଟିକେ ଟାଉନରେ ହେଇଥିଲେ ଟିକେ ରୁହନ୍ତୁ, let me finish.
ମୁଁ ଆଉ ଟିକେ କ୍ଲାରିଟି ବା ସ୍ପଷ୍ଟତା, ଶ୍ରୀଯୁକ୍ତ ପାତ୍ର। okay ଓକେ, ଶ୍ରୀଯୁକ୍ତ ପାତ୍ର, ସୁଶାନ୍ତକୁ ମୁଁ ପଚାରି ଦଉଛି ସୋ that ଆପଣଙ୍କ ପାଖରେ ଆହୁରି କ୍ଲାରିଟି ପହଞ୍ଚିବ ଏବଂ ଆପଣ ସହଯୋଗର ହାତ ବଢ଼ାଇବା ସହଜ ହୋଇଯିବ।
ଯେ ତାର ଯଦି କୋଉ ଟିକେ let me finish ଭାଇ, ଶୁଣନ୍ତୁ, ମୁଁ କଥା ସରିଯାଉ, ମୋର କଥାଟା ସରିଲେ ଆପଣ କହିବେ, ମତେ ତ କହିବାକୁ ଆପଣ ଦଉନାହାନ୍ତି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ କହିସାରେ ତାପରେ ଆପଣ କହିବେ।
ହଁ, କୁହନ୍ତୁ, ଏବେ କୁହନ୍ତୁ।
ଯେ ଯଦି ସେମାନେ ଜଳେଶ୍ୱର ଟାଉନର କୋଉ ୱାର୍ଡର ବାସିନ୍ଦା ହେଇଥିବେ ନ ହେଇଥିବେ, କିମ୍ବା କୋଉ ପଞ୍ଚାୟତର ବାସିନ୍ଦା ହେଇଥିବେ, ଏଇଗୁଡ଼ିକ ସବୁ ସଂଗ୍ରହ କରିବାକୁ ପଡିବ।
ହୁଁ
ତ ଯଦି ସେମାନେ କାହିଁକି ବଙ୍ଗଳାରେ କଥା ହଉଥିବାରୁ ମତେ ଲାଗୁଛି ଯେ ସେମାନେ ବର୍ତ୍ତମାନ ବଙ୍ଗଳା ପଶ୍ଚିମବଙ୍ଗର ବାସିନ୍ଦା, କୋଲକାତା ଟାଉନର ବାସିନ୍ଦା ହେଇଥିବେ କି ସେମାନେ ସେଠିକାର ଅଧିବାସୀ ହେଇସାରିଥିବେ, ତାହେଲେ ଜଳେଶ୍ୱର ସାଥିରେ ସମ୍ପର୍କ କିଛି ନାହିଁ। ଅତୀତରେ ତାଙ୍କର ପରିବାରରେ କେହି ଥିବେ ହୁଏତ ଏଠି, ତାଙ୍କର ବଂଶ ଭାଇ ବିରାଦର କେହି ଥାଇପାରନ୍ତି। ତେଣୁ ସେ ଯଦି ବଙ୍ଗାଳରେ କଥା ହଉଛନ୍ତି ମାନେ ସେ ବଙ୍ଗଳାର ଅଧିବାସୀ ନିହାତି ହେଇଥିବେ। ତ ସେ ବିଷୟରେ ମଧ୍ୟ ଆମକୁ ସନ୍ଧାନ ନେବାକୁ ପଡିବ। ହେଲା, ରହିଲି ଭାଇ।
ପଚାରି ଦେଉଛି ସୋ that ଆପଣ ଆଉ ଟିକେ କ୍ଲାରିଟି ପାଇଯିବେ। ସୁଶାନ୍ତ, ସେ ଜଳେଶ୍ୱର ବାସିନ୍ଦା ଏତିକି ଖାଲି କୁହନ୍ତୁ ତ।
ଜଳେଶ୍ୱର ବାସିନ୍ଦା ଏତିକି ଖାଲି କୁହନ୍ତୁ ତ।
ଦେଖନ୍ତୁ, ନିଶ୍ଚିତ ସେ ଜଳେଶ୍ୱର ବାସିନ୍ଦା। ଆମେ ତାଙ୍କ ଗାଁ ଠିକଣା ନେଇଥାନ୍ତୁ, ଯେହେତୁ ଯୁବତୀ ପ୍ରସଙ୍ଗର ଘଟଣା ଏବଂ ସମ୍ବେଦନଶୀଳ ଘଟଣା, ସେଥିପାଇଁ ଆମେ ତା ଗାଁ ନାଁ ନେଇପାରୁନୁ। କିନ୍ତୁ ଆମେ ଏତିକି କନଫର୍ମ ଯେ ସେ ଝିଅ ଘର ହେଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଏବଂ ସେ ଝିଅ ଯାହାକି ସେ ପଶ୍ଚିମବଙ୍ଗ ସେ ଯୋଉ ରହିଛି ସେଇଠି ସଭାପୁର ନିକଟସ୍ଥ କଲେଜରେ ପାଠ ପଢୁଥିଲେ, ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ସେ।
ଓକେ, ଠିକ। ଅଶ୍ୱିନୀ ପାତ୍ର, ଆପଣ ବୁଝିପାରିଲେ ତ ଏବେ ସେ ଝିଅ ହେଉଛନ୍ତି ଜଳେଶ୍ୱର ବାସିନ୍ଦା। ଯେହେତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ତାଙ୍କର ଠିକଣା କହିବାକୁ ଉଚିତ ମନେ କରୁନାହୁଁ ବା ତାଙ୍କ ଗାଁ ନାଁ ଆମେ ନେବାକୁ ଚାହୁଁନାହୁଁ, କିନ୍ତୁ ସେ ଜଳେଶ୍ୱର ବାସିନ୍ଦା ଏକଥା ଆପଣ କନଫର୍ମ ହୁଅନ୍ତୁ। ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶୁଣିପାରୁଛନ୍ତି କି ନାହିଁ? ଆମେ ଆପଣଙ୍କ ଭିତରେ ଥିବା ଦ୍ୱନ୍ଦ୍ୱଟିକୁ ଦୂର କରିବାକୁ ଚେଷ୍ଟା କରୁଛୁ, ଆପଣ ଟିକେ ଦୟାକରି ପ୍ରତିକ୍ରିୟା ଦିଅନ୍ତୁ। ଓକେ, ପୁଣି ଥରେ ଅଶ୍ୱିନୀ ପାତ୍ରଙ୍କ ସହିତ ଯୋଗାଯୋଗ କରାଯାଉ, କମ୍ ସେ କମ୍ ତାଙ୍କ ପାଖରେ ସ୍ପଷ୍ଟତାଟି ପହଞ୍ଚୁ, ଯାହାଫଳରେ କି ସହଯୋଗର ହାତ ବଢ଼ାଇବା ପାଇଁ ଆଉ ଟିକେ ସହଜ ହେବ ତାଙ୍କ ପାଇଁ ଏବଂ ସେ ବାବଦରେ ମଧ୍ୟ ସ୍ପଷ୍ଟତା ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ସେ ଜଳେଶ୍ୱର ବାସିନ୍ଦା ଝିଅ ଜଣେ, ତାହେଲେ ନିଶ୍ଚିତ ଭାବରେ ବିଧାୟକ ବା ସ୍ଥାନୀୟ ସାଂସଦ। ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର, ସୁଶାନ୍ତ ଆମ ସହଯୋଗୀ ଏକଥା କନଫର୍ମ କରୁଛନ୍ତି, ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ଝିଅ ଜଳେଶ୍ୱର ବାସିନ୍ଦା, ଏଥିରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ତେଣୁ ଆପଣ ଏବେ ସହଯୋଗର ହାତଟି ବଢ଼େଇ ପାରିବେ। ଓକେ, ତ ଫୋନ୍ ଯୋଗେ ତାଙ୍କ ସହିତ ଯୋଗାଯୋଗ ପୁଣି ଥରେ ଆମେ କରିବାକୁ ଚେଷ୍ଟା କରୁଛୁ, କାରଣ ତୁରନ୍ତ ତାଙ୍କ ପାଖରେ ତାଙ୍କ ବାପା ଏବଂ ମା କେମିତି ଅସହାୟ ଅନୁଭବ ନ କରିବେ, ସମସ୍ତ ପ୍ରକାର ସହଯୋଗ ତାଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ସେ ବାବଦରେ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ସାଂସଦ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ହୁଅନ୍ତୁ, ସିଧାସଳଖ ମେଡ଼ିକାଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର ପଶ୍ଚିମବଙ୍ଗର, ଏମାନଙ୍କ ସହିତ ଯୋଗାଯୋଗ କରି ସହଯୋଗର କେମିତି ବାଟ ଖୋଲିବ ଏବଂ ଏଇ ଓଡ଼ିଆ ଝିଅ ଯିଏକି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ତାଙ୍କ ପାଖରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ପହଞ୍ଚି ପାରିବ ଏବଂ ତାଙ୍କ ବାପା ମା ଯେମିତି ସେଠି ଅସହାୟ ଅନୁଭବ ନ କରିବେ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯିବାର ବଡ଼ ଆବଶ୍ୟକତା ରହିଛି। କାରଣ ତାଙ୍କ ବାପା ବାରମ୍ବାର ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କୁ କେହି ସେଠି ସାହାଯ୍ୟ କରୁନାହାନ୍ତି ଏବଂ ସ୍ୱାଭାବିକ ଭାବରେ ତାଙ୍କ ପାଇଁ ପୁରା ପରିସ୍ଥିତି ନୂଆ ହେଇଥିବ, ଏକ ଭିନ୍ନ ପରିସ୍ଥିତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଯଦି ସହଯୋଗ ନ ଯୋଗାଇ ଦିଆଯିବ ତାହେଲେ କେଉଁଠି ନା କେଉଁଠି ସେ ଭାଙ୍ଗି ପଡ଼ିବେ, ତାଙ୍କ ମନୋବଳ ଭାଙ୍ଗିଯିବ। କାରଣ ଏକରେ ତ ତାଙ୍କ ଝିଅ ଆଇସିୟୁରେ ରହି ଚିକିତ୍ସିତ ହେଉଛି ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଛି, କାରଣ ତାଙ୍କର ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ରହିଛି, ଯାହା ସୁଶାନ୍ତ ବି କହୁଥିଲେ ସଙ୍କଟାପନ୍ନ ରହିଛି। ତେଣୁ ଇଏ ଏକ ବଡ଼ ସମସ୍ୟା ସାମ୍ନାକୁ ଆସୁଛି ଏବଂ ଏ ସମସ୍ୟାଟିକୁ ସମାଧାନ କରିବାର ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମଧ୍ୟ ରହିଛି, ଜିଲ୍ଲା ପ୍ରଶାସନର ରହିଛି, ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ସାଂସଦ ହୁଅନ୍ତୁ, ଏମାନେ ମଧ୍ୟ ଏ ପ୍ରସଙ୍ଗର ଗମ୍ଭୀରତା ବୁଝି ସେମାନଙ୍କ ସରକାର ସହିତ ଆଲୋଚନା କରିବେ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ କେମିତି ତାଙ୍କୁ ବେଟର ଟ୍ରିଟମେଣ୍ଟ ଯୋଗାଇ ଦେବେ ସେ ବାବଦରେ ବ୍ୟବସ୍ଥାଟି କରିବାର ବଡ଼ ଆବଶ୍ୟକତା ରହିଛି। କାରଣ ଏ ଝିଅ ଓଡ଼ିଶାର ଏବଂ ସେଠି ତାଙ୍କ ବାପା ମା ଯାଇ ପହଞ୍ଚିଛନ୍ତି, ଚିକିତ୍ସା ଜାରି ରହିଛି ଆଉ ଏଭଳି ଏକ ପରିସ୍ଥିତିରେ ସେମାନେ ଅସହାୟ ଅନୁଭବ କରୁଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଆମେ ଖବର ଶୁଣି ଦୌଡ଼ି ଆସିଛୁ, ଝିଅର ଫୋନ୍ ଛଡ଼ାଇ ନେଲେ, 3000 ଟଙ୍କା ମଧ୍ୟ ମାଗିଲେ, ଓଡ଼ିଶା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ସରନ୍ତାଣି। 6ରୁ 7 ଜଣ ଘଟଣାସ୍ଥଳରେ ଥିଲେ, ମୋ ଝିଅକୁ ହଇରାଣ କଲେ, ଗୁରୁତର ଅବସ୍ଥାରେ ଝିଅକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତ ଲଗାତାର ଭାବରେ ଏ ବାବଦରେ ଆମେ ଆଲୋଚନା ମଧ୍ୟ କରୁଛୁ। ଏ ପ୍ରସଙ୍ଗ ଖୁବ୍ ତ ସୁମନା ଆମ ସହଯୋଗୀ ପୀଡ଼ିତାଙ୍କ ବାପାଙ୍କ ସହିତ ଫୋନ୍ ଯୋଗେ ଅଧିକ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ବାପା ସୁମନାଙ୍କୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ଝିଅ ବି କେମିତି ଅଛି ମତେ ଖାଲି ଟିକେ କହିଲେ, ଝିଅ କେମିତି ଅଛନ୍ତି ଏବେ?
ଝିଅ ଟ୍ରିଟମେଣ୍ଟରୁ ଭଲ ଟିକେ ଅଛି।
ମାନେ ସେଇଠି ଆପଣଙ୍କୁ ସବୁ ସହଯୋଗ ମିଳୁଛି ନା?
ହଁ, ବହୁତ ଆଜ୍ଞା, ବହୁତ ଲୋକ, ହଜାର ହଜାର ଲୋକ ମୋ ପଛରେ। ଆଉ ବେଙ୍ଗଲ ଝିଅ ସୁରକ୍ଷିତ ନୁହେଁ କେହି।
ସେମାନେ ଆପଣଙ୍କୁ ଜଣେଇଥିଲେ ଆଡମିନିଷ୍ଟ୍ରେସନ ତାଙ୍କର କଲେଜରୁ କିଛି ମାନେ ସହଯୋଗ କରିଲେ ନା ଆପଣ ଯୋଉ ତାଙ୍କ ସାଙ୍ଗର ଖବର ପାଇକି ସାର୍ ପହଞ୍ଚିଲେ?
ତା ସାଙ୍ଗ ଖବର ଦେଲାକୁ ଆମେ ରାତିରେ ଦୌଡ଼ିକି ଆସିଲୁ।
ଏପର୍ଯ୍ୟନ୍ତ ଝିଅ ସହିତ କଥା ହେଇପାରିଲେଣି ନା?
ହଁ, ଝିଅ ସାଙ୍ଗରେ କଥା ହେଇଛି, ଟିକେ କଥାବାର୍ତ୍ତା ଟିକେ ଟିକେ କହୁଛି।
ମାନେ ସେ କିଛି ଜଣ କହୁଛି କି କଣ ହେଇଥିଲା ତା ସହିତ ପ୍ରକୃତରେ ନା ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ
ମୁଁ କହିପାରିବିନି ମ୍ୟାଡାମ, ମୁଁ ଆଉ ଧୈର୍ଯ୍ୟ
ତ ଝିଅଙ୍କ ସହିତ କିଛି ମାତ୍ରାରେ କଥା ତ ହୋଇଛନ୍ତି, କିନ୍ତୁ କେଉଁଭଳି ଅବସ୍ଥାରେ ଗୋଟେ ପରିବାର ରହିଥିବ ଏ କଥାକୁ ଆମେ ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟାରୁ ମଧ୍ୟ ଅନୁଭବ କରିପାରୁଛୁ ଯେ କେତେ କଷ୍ଟ, କେତେ ଯନ୍ତ୍ରଣାଦାୟକ ପରିସ୍ଥିତି ପୁରା ପରିବାର ପାଇଁ ଥିବ, ବାପା ମାଆଙ୍କ ପାଇଁ ଥିବ, ଯେତେବେଳେ ଝିଅଟି ଗଣଦୁଷ୍କର୍ମର ଶିକାର ହୋଇ କେତେ ସ୍ୱପ୍ନ, କେତେ ଆଶା ନେଇକରି ସେ ଝିଅଟି ପାଠ ପଢ଼ିବାକୁ ଯାଇଥିବ ପଶ୍ଚିମବଙ୍ଗ ଏବଂ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଯାଇ ଆଡ଼ମିସନ୍ କରିଛି ବା ପାଠ ପଢ଼ିଛି, କିନ୍ତୁ ତାପରେ ତା ସହିତ ଯେଉଁ ଯେଉଁ ଘଟଣା ଘଟୁଛି, ଇଏ ତାଠାରୁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଘଟଣା ଆଉ କିଛି ବି ନ ହୋଇପାରେ। ଆମେ କିଛି ଦିନ ପୂର୍ବରୁ ମଧ୍ୟ ବା ଠିକ୍ କିଛି ବର୍ଷ, ଗୋଟିଏ ବର୍ଷ ପୂର୍ବରୁ ଏ ଚିତ୍ର ମଧ୍ୟ ଆମେ ଦେଖିଥିଲେ, ଆରଜିକର ମେଡ଼ିକାଲ କଲେଜରେ ଯେଉଁଭଳି ଭାବରେ ଘଟଣା ଘଟିଲା, ପୁଣି ପଶ୍ଚିମବଙ୍ଗରେ ଦୁଷ୍କର୍ମ ଘଟିଛି ଏବଂ ପଶ୍ଚିମବଙ୍ଗ ଆରଜିକର ହସ୍ପିଟାଲରେ ଦୁଷ୍କର୍ମ ସେତେବେଳେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ତମ୍ବି ତୋଫାନ ହୋଇଥିଲା, ରାଜନୀତି ଜୋର ଧରିଥିଲା ଏବଂ ସାଙ୍ଗ ପାଇଁ ଧାରଣାରେ ବର୍ତ୍ତମାନ ଛାତ୍ରଛାତ୍ରୀ ବସିଛନ୍ତି। ଦୁର୍ଗାପୁର ମେଡ଼ିକାଲରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ଇଏ ପୁରା ଲଜ୍ଜିତ କରୁଛି ସଭ୍ୟ ସମାଜକୁ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମେଡ଼ିକାଲର ଅନ୍ୟ ଛାତ୍ରଛାତ୍ରୀ ଧାରଣା ଦେଉଛନ୍ତି ଏବଂ ସାଙ୍ଗ ପାଇଁ ଧାରଣାରେ ଛାତ୍ରଛାତ୍ରୀ ଆସି ବସିଲେଣି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ନ୍ୟାୟ ଦାବିରେ ଧାରଣା ଦିଆଯାଉଛି ଏବଂ ଏ ଯାଏଁ ଅଭିଯୁକ୍ତ ଗିରଫ ବି ହୋଇନାହାନ୍ତି। ଯେମିତି ବାପା କହୁଥିଲେ, ଯଦି ଓଡ଼ିଶା ହୋଇଥାନ୍ତା ତେବେ କାର୍ଯ୍ୟାନୁଷ୍ଠାନ ନିଆ ସରନ୍ତାଣି। ତୁରନ୍ତ ଗିରଫ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ସ୍ଥିତି ଆମେ ଦେଖୁଛୁ ଏବଂ ହଇଚଇ ସୃଷ୍ଟି ହେଲାଣି ଏବଂ ରାଜନୀତି ମଧ୍ୟ ଏହାକୁ ନେଇ ଆରମ୍ଭ ହୋଇଗଲାଣି ଏବଂ ତମାମ ରାଜନୈତିକ ଦଳ ଏହାକୁ ନେଇକରି ବଡ଼ ପ୍ରତିକ୍ରିୟା ମଧ୍ୟ ଦେଇସାରିଲେଣି। କିଛି କିଛି ରାଜନୈତିକ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି ଆମର ଏବଂ ଯେଉଁ ଯେଉଁ ପ୍ରତିକ୍ରିୟା ହସ୍ତଗତ ହେଉଛି ତାକୁ ଟିଭି ସ୍କ୍ରିନ୍କୁ ମଧ୍ୟ ଆମେ ଆଣିବାକୁ ଅନୁରୋଧ କରୁଛୁ ଦେବୀ ପ୍ରସାଦ ମୋ ସହଯୋଗୀଙ୍କୁ, ଯେ ଯେଉଁ ପ୍ରତିକ୍ରିୟା ଆସୁଛି ଏବଂ ଏ ବାବଦରେ ମଧ୍ୟ ଓଡ଼ିଶାର ଯେଉଁମାନେ ରାଜନେତା ରହିଛନ୍ତି, ସରକାର ଯେଉଁ ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫୋନ୍ ଯୋଗେ ଚେଷ୍ଟା କରୁଛୁ ଯେ କେମିତି ସରକାରଙ୍କ ତରଫରୁ ଏ ପୁରା ପରିବାରକୁ ସହଯୋଗ ଯୋଗାଇ ଦିଆଯାଇପାରିବ, ରାଜ୍ୟ ସରକାର ପଶ୍ଚିମବଙ୍ଗର ତାଙ୍କ ସହିତ ଆଲୋଚନା କରାଯାଇପାରିବ, ମେଡ଼ିକାଲ କର୍ତ୍ତୃପକ୍ଷ କେମିତି ବେଟର ଟ୍ରିଟମେଣ୍ଟ ଦେବେ ବା ଉତ୍ତମ ଚିକିତ୍ସା ସୁବିଧା ସେ ଝିଅଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ବ୍ୟବସ୍ଥାଟିକୁ କେମିତି ବ୍ୟବସ୍ଥିତ କରିବେ, ସେ ବାବଦରେ ମଧ୍ୟ ଆମ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।